ବିଦାୟ ନେଉଛି ବର୍ଷ 2023। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ହୋଟେଲ, ପବ୍ ଓ ରେଷ୍ଟୁରାଣ୍ଟ। ନୂଆବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ। ଜିରୋ ନାଇଟ୍କୁ ଅପେକ୍ଷା। ରଙ୍ଗୀନ ଆଲୋକରେ ଝଲସିବ ମଞ୍ଚ, ବାଜିବ ଡିଜେ, ନୃତ୍ୟ ଗୀତରେ ଝୁମିବେ ଲୋକେ। ସୁସ୍ୱାଦୁ ଖାଦ୍ୟ ପାନୀୟ ସହ ଭରପୁର ମସ୍ତି କରିବେ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ରାଜଧାନୀର ବିଭିନ୍ନ ହୋଟେଲ, ପବ୍ ଓ ରେଷ୍ଟୁରାଣ୍ଟ।
ଟେବୁଲ ସବୁ ବୁକ୍ଡ ହେଇଯାଇଛି। ଭିଆଇପି, ଆମର ଭିଆଇପି କିଛି ଟିକେଟ୍ସ ଅଛି, ଯେଉଁଟାକି ଆମେ ଭିଆଇପି ଜୋନ୍ ଭଳିଆ ତାକୁ ରଖିଛୁ, ଯେଉଁଥିରେ ଭିଆଇପି ଟ୍ରିଟମେଣ୍ଟ ମିଳିବ, ଭିଆଇପି ସର୍ଭିସ୍ ଦେଉଛୁ। ଆଉ ବାକି ସିକ୍ୟୁରିଟି ପାର୍ଟରେ ଆମେ ଆମ୍ବୁଲାନ୍ସ ଗୋଟେ ଇନଷ୍ଟାଣ୍ଟ ରଖୁଛୁ, ଯେଉଁଟାକି ଆମର କିଛି ସିଭିୟର କେସ୍ ହେଲେ, ଆମର ଯେହେତୁ ଗୋଟେ ହ୍ୟୁଜ୍ ଗ୍ୟାଦରିଂ ରହିବ, 600+ କ୍ୟାପାସିଟିର କ୍ରାଉଡ଼ ରହିବ, ତ ଆମେ ସିକ୍ୟୁରିଟି ପ୍ରୋଭିଜନକୁ ଟିକେ ଅଧିକା ଇଏ ଗୁରୁତ୍ୱ ଦେଉଛୁ।
ଭୁବନେଶ୍ୱରର ବାସୀମାନେ ପୁରା ମୁଡ୍ରେ ଅଛନ୍ତି କେମିତି ସେଲିବ୍ରେସନ୍ କରିବେ ଏବଂ ସବୁ ଜାଗାରେ ଅଲଗା ଅଲଗା ପ୍ରକାର ସେଲିବ୍ରେସନ୍ କରାଯାଉଛି। ଆଉ ଦେଖିବେ, ଏଠି ବହୁତ ପ୍ରକାରର ଟିକେଟ୍ସ ବି ରହିଛି, ଯେମିତିକି ଆପଣଙ୍କୁ ଗୋଟେ ମିଳିବ ଫିମେଲର ଷ୍ଟାଗ୍ ଟିକେଟ୍ ଯେମିତି ଅଛି ବିକ୍ରି ହେଉଛି, ତା ସହିତ ଭିଆଇପି ଟିକେଟ୍ ରହିବ ଏବଂ ତା ସହିତ ଗୋଟେ କପଲ୍ ଟିକେଟ୍ ରହିବ। ତ କପଲ୍ ଟିକେଟ୍ରେ ଦୁଇ ଜଣ ଯିବେ, ଭିଆଇପିରେ ଯଦି ଚାହିଁବେ ଜଣେ ଭିଆଇପି ଟିକେଟ୍ ନେଇପାରିବେ ଏବଂ ଏଥିରେ ମଧ୍ୟ ଫିମେଲ୍ ଷ୍ଟାଗ୍ ମଧ୍ୟ ନେଇପାରିବେ।
ସେପଟେ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ନୂଆବର୍ଷ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜଧାନୀରେ ମୁତୟନ ରହିବେ ଉଚ୍ଚ ଅଧିକାରୀଙ୍କ ସହ 14 platoon police force. Drink and drive ସହ ରୋଡ ରୋମିଓଙ୍କୁ ସାବାଡ଼ ପାଇଁ ବିଭିନ୍ନ ଛକରେ ଚେକିଂ ଜୋରଦାର ହେବ। ଏହାଛଡ଼ା ହୋଟେଲ, ପବ୍, ବାର୍ ଓ ରେଷ୍ଟୁରାଣ୍ଟ ଉପରେ ବି ପୋଲିସର ନଜର ରହିବ।
ପାଳନ ପାଇଁ କୌଣସି ପବ୍ କିମ୍ବା କୌଣସି ବାର୍କୁ, ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଏବଂ କିଛି ନିଶାଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କୁ ଆମର ଏତିକି କହିବା ଯେ ସେମାନେ ସାବଧାନ ରହିବେ ଏବଂ ସେମାନେ କୌଣସି ପ୍ରକାର ଗାଡ଼ି ଚଲାଇବେ ନାହିଁ, ସାଥିରେ ଡ୍ରାଇଭର ନେଇକି ଆସିବେ। ଯଦି ସେମାନେ କୌଣସି ସମୟରେ ପାଇଗଲେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
କଟକରେ ମଧ୍ୟ ନୂଆବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତ ଅଛି ହୋଟେଲ, ରେଷ୍ଟୁରାଣ୍ଟ। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ନୂଆବର୍ଷ ପାଇଁ ବିଭିନ୍ନ ହୋଟେଲ ପକ୍ଷରୁ ଆକର୍ଷଣୀୟ ଅଫର ରହିଛି। ନୂଆବର୍ଷ ପାଳନ କରିବାକୁ ଟିକେଟ୍ ବୁକ୍ କରି ଅପେକ୍ଷା କରିଛନ୍ତି ଲୋକେ।
ଆଲାକାଟେ ଫୁଡ୍ ସବୁ ରଖିଛୁ ଆଉ ନ୍ୟୁ ଡିସେସ୍ ରଖିଛୁ। ଦୁଇ ଜଣ ନୂଆ ସେଫ୍କୁ ଆଣିଛୁ। ପ୍ୟାନ୍ ଏସିଆନ୍ ଫୁଡ଼୍ ଗୁଡ଼ା ରଖିବୁ ଆମେ। ତ ଆମର ରେଗୁଲାର ରେଷ୍ଟୁରାଣ୍ଟ ଯେମିତି ଅଛି ଏଇଠି 80 କଭର୍ସର ଅଛି। ତାପରେ ଆମେ ହଲ୍ରେ ଆଉ ଗୋଟେ ଆଲାକାଟେ ରେଷ୍ଟୁରାଣ୍ଟ କରୁଛୁ ଆଉ ନ୍ୟୁ ଡିସେସ୍ ସହିତ ଟିକେ ଆମେ ଡିସକାଉଣ୍ଟ ବି ରଖୁଛୁ।
ପୁରୀରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ ଜୋରଦାର ପ୍ରସ୍ତୁତି ହୋଇଛି। ନୃତ୍ୟ ଗୀତର ଆସର ସାଙ୍ଗକୁ ଗ୍ରାହକଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ ପରସି ଦେବାକୁ ଆମିଷ, ନିରାମିଷ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି।
जो भी ଜିରୋ ନାଇଟ୍ ସେଲିବ୍ରେସନ କରିବେ, ଭଲରେ କରିବେ, ପ୍ରପରଲି କରିବେ। ତା ପାଇଁ ହୁଲିଗନିଜମ ଟଲରେଟ୍ କରାଯିବ ନାହିଁ। ତା ପାଇଁ ଆମର ଜିରୋ ନାଇଟ୍ରେ ଜିରୋ ଟଲରେନ୍ସ ରହିବ। ଯେଉଁମାନେ ଆମେ ଯାହାକୁ ବି ପାଇଲୋ କିଛି ହୁଲିଗନିଜମ କରିବାକୁ ୟା ପବ୍ଲିକ ପ୍ଲେସ୍ରେ ଡ୍ରିଙ୍କିଂ କରିବାକୁ, ଇମିଡିଏଟ୍ ଷ୍ଟର୍ନ ଆକ୍ସନ ଆମେ ତା ଉପରେ ଜିରୋ ନାଇଟ୍ ହିଁ ନେଇଦେବ।
ଜିରୋ ନାଇଟ୍ରେ ଜିରୋ ଟଲରେନ୍ସ ରହିବ, ଇଏ ପୋଲିସର ରହିବ। କାହିଁକିନା ଯେହେତୁ ଅନେକ ମହିଳା ପର୍ଯ୍ୟଟକ ଆସିଥାନ୍ତି, ଅନେକ ବରିଷ୍ଠ ନାଗରିକ ଆସିଥାନ୍ତି, ତାର ଭିତରେ ଯଦି କିଏ ମଦ୍ୟପ ତାର ଯଦି କାର୍ଯ୍ୟକଳାପରେ ସୁଧାର ନ ଆଣେ, ତାହେଲେ ପୋଲିସ ପକ୍ଷରୁ ତାପରେ ଆକ୍ସନ୍ ନିଆଯିବ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁଙ୍କ ସହ ସୀମା ଶତପଥୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।